ହଉ, ଶୁଣିବେ ଗୁଣିକ ଜନଟି, ଯାହା ଏ ସମାଧାନଟି।
ଦିନେ ଶ୍ୱଶୁର ଘରକୁ ଜୋଇଁଟି ଯାଇଥିଲା ସେ ପୂର୍ଣ୍ଣମୀ ଖାଇଟି, ପେଟେ ସରିକି ଖାଇଲାଟି, ରାତି ଅଧରେ ଝାଡ଼ା ମାଇଲାଟି। ଆରେ ବୋଲଇ ବାରିକ ଭାଇଟି, ଝାଡ଼ା ଫେରିଯିବି ମୁହିଁଟି। ଆଜ୍ଞା ବାରିକ ଯେ ଚଳିଗଲାଟି, ମାଲେ ପାଣି ଢାଳେ ପୁରାଇଲାଟି। ଜୋଇଁ ଝାଡ଼ା ପଡ଼ିଆକୁ ଯାଇଟି, ଝାଡ଼ା ଫେରିଲା ସେଉ ବସାଇଟି, ଢାଳ ଗୋଟି ଫୁଟା ଥିଲାଟି, ଥିଲେ ସବୁ ପାଣି ବୋହିଗଲାଟି। ଜୋଇଁ ଝାଡ଼ା ଫେରିଲା ସଇଟି, ଦେଖିଲା ରେ ପାଣି ଢାଳେ ନାହିଁଟି, ଉପାୟ ଶୂନ୍ୟ ହିରେରେ ଘଷିଲା ନେଇଟି।
ସେ ମରଣ ହେଲା ନାହିଁ କି?
ମୋ ଡାଇରୀରେ ଆଉ ଏ ଗୋଲାପ ଫୁଲ ଜାଗା ଧରୁନି।
ମୋ ଆଡକୁ ଦି ପଳା ଖଣ୍ଡେ ଦେଇ ଦଉନୁ।
ତୋ ଘରେ ପାଦ ନ ପଡ଼ିବା ଯାଏ, ଆରେ ତୋ ଘରେ ପାଦ ନ ପଡ଼ିବା ଯାଏ, ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି। ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି। ମୋ ଡାଇରୀରେ
ଗାରେ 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 ସାରେ ଗା ମା ପାଧାନି ଗାଧାନି ସାଧାନି। ଓହୋ, କଣ କଲ, ବିଗାଡ଼ି ଦେଲ।
ସେ ଯଦି ପିଲାମାନେ କହିଥିଲେ ତାଙ୍କ କଥା ରକ୍ଷା କରିବା ପାଇଁ ସେ ଗୋଟେ ଆଧୁନିକ ଗୀତ ଗାଇଲା।
ଆଜ୍ଞା।
ତୁ କୁଳାଙ୍ଗାରୁଟା ସେଠି ସାରେ ଗାମା ପାଧାନି କଣ ହଉଛୁ?
ମୁଁ ପୁରା ଯନ୍ତ୍ର ମିଶଉଛି, ତା ସ୍ୱର ଭୁଲ ହଉଛି।
ତା ଗୀତ ଗାଇବା ସ୍ୱର ଭୁଲ ହଉଛି, ତୁ ଯନ୍ତ୍ର ମିଶଉଛୁ?
ହଁ।
କଣ ଯନ୍ତ୍ର ମିଶଉଛୁ?
ମିଶଉଛି, ଡାହାଣ ହାତ ଆଙ୍ଗୁଠିରେ ଏମିତି ଏମିତି ଚିପୁଛି।
ଡାହାଣ ହାତରେ ଚିପୁଚୁ?
ହଁ।
ହଁ।
ବାଁ ହାତରେ ଆଉ ଦଉଛି।
ସେଇଟା କଣ, ସେ ଯନ୍ତ୍ରର ନାଁ ନାହିଁ?
ହଁ, ସେ ଯନ୍ତ୍ର ନାଁ ଅଛି।
କଣ?
ହାର୍ନିଆ ଯନ୍ତ୍ର। ହଁ।
ହାର୍ନିଆ ଗୋଟେ ଯନ୍ତ୍ର ଅଛି?
ହଁ।
ସେଟା
ସେ କେତେବେଳେ ବାଜିବନି, କେବଳ ଗୀତ ବୋଲିଲା ବେଳେ ବାଜିବ।
ଗୀତ ବୋଲିଲା ବେଳେ ଯୋଉଟା ବାଜେ ସେଟା ହାର୍ନିଆ।
ହାର୍ନିଆ ଯନ୍ତ୍ର।
ତୋ ବଂଶରେ କିଏ ବଜେଇଥିଲା ନା ତୁ ନୂଆ ବଜଉଛୁ?
ସାରେ, କାହିଁ ତାଙ୍କୁ ଧରିଛନ୍ତି ଆପଣ? ପ୍ରାୟ ଏବେ ମାସକ ତଳେ ଆଣି।
ଆରେ, ଏଡେ ବଡ ଶିକ୍ଷିତ ସମାଜ, ଯୋଉଟା ଗୀତ ବଜିଲା ବେଳେ ଯୋଉ ଯନ୍ତ୍ର ସାହାଯ୍ୟ ନିଆଯାଏ ସେଟା ହାର୍ନିଆ ନୁହଁ, ହାରମୋନିୟମ।
ହଁ। ହଁ।
ହାର୍ନିଆ ଗୋଟେ ରୋଗ।
ଗୋଟାଏ ରୋଗ।
ହଁ।
ତାକୁ ବି ସାରେ ଚିପିଲେ ବେଳେ ବେଳେ ପଁ ପଁ ପଁ।
ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି। ମୋ ଡାଇରୀରେ
ଏ ତୁ ଖାଲି ମତେ ମାଡ଼ ଖୁଆଉଛୁ ଆଉ ତୁ ଗାଉନୁ।
ସେମିତି ଗୋଟେ କଣ ହଉଥିଲୁ?
ନାଇଁ ସାର୍, ଟିକେ ଭଲ୍ୟୁମ ଦଉଛି।
ଠିଆ ହେଲୁ, ସେ ପଡି ଯାଇଥାନ୍ତା, ତାକୁ ଗୋଡ କଣ ଛନ୍ଦରଉଛୁ ତା ପାଖରେ?
ନାଇଁ, ଗୋଡ଼ ଛନ୍ଦରୁନି, ଇଏ ଗୋଟା ଭଲ୍ୟୁମ ଆଜ୍ଞା।
ଭଲିମି
ହଁ, ଏମିତି କରିବ।
ଗୋଟେ ବୋଦା ସେଠି ଆର ଧ କାନ, କାନ ଧ, କାନ ଧ।
ମୁଁ
ହଁ, ସେମିତି ଗୋଟେ ଫୁଙ୍କୁଚୁ କଣ? ମୋ କାନ ନୁହଁ, ତୋ କାନ ଧ।
ଆଉ
ତୋତେ ଭଲ ପିଲା ନୁହଁ, ତୋ କାମରେ ଲଗେଇଦେଲେ ତୁ କାମରେ ଲାଗିବୁ। ସେଇଠି ବସ, ଉଠ।
ଏମିତି?
ହଁ, ଆଡ଼େ ନା। ହଁ।
ଏମିତି କେତେବେଳେ ଯେ?
ଏ ଗୀତଟା ସରିବା ପର୍ଯ୍ୟନ୍ତ ଆଉ ଦିପଦ ଅଛି, ସରିବା ଯାଏ ବସୁ।
ଏ ସାରେ, ମୋ ବୁଢ଼ କଣ ହେଇଗଲା?
ହେ ବୁଡ଼ ଇଆଡେ ବୁଲୁ।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା। ତୁ
ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ସାରେ, ଆପଣ ଆଉଛନ୍ତି, ଆପଣଙ୍କ ପଛରେ ମାରିବା ପାଇଁ ଦୌଡୁଛି।
ହଁ, ତୁ ଟିକେ ସାର ଆଣୁକୁ ଆଗକୁ ହେଇଯା।
ଏ ଆଚ୍ଛା ନିଧି।
ଆଜ୍ଞା।
ମୁଁ କଣ ତମର ନାତି ହେବି?
ଆରେ, ଏମିତି କଣ କହୁଛ ମ?
ତମର ନାତି ସମ୍ପର୍କ ହେବି କି?
ନାଇଁ ନାଇଁ ଆଜ୍ଞା ସାର୍।
ଆଚ୍ଛା, ସଢୁ ସମ୍ପର୍କ ହେବି କି?
ହଁ ସାରେ, ଏମିତି କଣ କହୁଛ?
ସମୁଦି ସମ୍ପର୍କ ହେବି କି?
ତମେ ଖାଲି ଆମ ଆୟୁଷ ହାନି ହବ
ଅଜା ନାତି ନୁହଁ, ସମୁଦି ସମୁଦି ନୁହଁ, ସଢୁ ନୁହଁ। ତମେ ମୋ ସଙ୍ଗୀତ, ମୁଁ ତମ ଗାୟକ।
ଆଜ୍ଞା।
ଆଉ ତୁମେ ମତେ କଣ ଭାବୁଛ, ଉପହାସ କରୁଛ?
ଆପଣ ଗୁରୁ।
ହଁ।
ଆପଣ ବାପ ତୁଲ୍ୟ, ଆଉ ତମେ ଏମିତି କଣ କହୁଛ?
ଆଚ୍ଛା, ଯଦି ଗୁରୁ ଆଉ ବାପ ତୁଲ୍ୟ ବୋଲି ଏ ପ୍ରକାର ତୋର ବିବେକ ଶକ୍ତି ଅଛି, ଜ୍ଞାନ ଅଛି, ତମ ଗାଁରେ କଣ ଯାହାକୁ ବାପା ଡାକନ୍ତି, ବାପା ପଛପଟେ ଏମିତି ଲୀଳା କରନ୍ତି, ଆକ୍ସନ କରନ୍ତି?
ଆଜ୍ଞା। ଆମ ଗାଁରେ କଣ, କୋଉ ଗାଁରେ ତ ନାହିଁ। ଆଉ
ଆଉ ବାପା ଡାକୁଛୁ, ଉଚ୍ଚାରଣ କରୁଛୁ, ଆଚରଣ କଣ ଗୋଟେ କରୁଛୁ?
ସାରେ, ଆପଣ ଗୁରୁ, ଆପଣ ବାପ ତୁଲ୍ୟ।
ହଁ।
ମୁଁ ଆପଣଙ୍କର ପୁଅ।
ହଁ, ମୁଁ ବାପ ହେଲେ ତୁ ପୁଅ ଆଉ କଣ?
ପୁଅ ଆଉ।
ହଁ।
ଆଉ ଯୋଉଠି ପୁଅ ବୋହୂ ଗୋଟେ ଲଭ ସିନ୍ କରୁଛନ୍ତି, ଗୋଟେ ହସ ମଜା କରୁଛନ୍ତି, ବାପା କାହିଁକି 5 ମିନିଟ ଥରେ ଲେଖା ଆସି ଝରକା ପାଖରେ ଅନଉଛି?
ଆରେ ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା। ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ତୋ ମୁହଁ ଥରେ ନ ଦେଖିବା ଯାଏ, ତୋ ମୁହଁ ଥରେ ନ ଦେଖିବା ଯାଏ। ଦିନ ତରୁଣୀ ମୋ ରାତି ତରୁଣୀ ଦାଦା ତରୁଣୀ
ସାର୍, ଗୋଟେ ପ୍ରାଇଜ ଦେବି ସାର୍।
ଆଁ?
ଇଏ ଫାଳି ଆଜି ଫାଳିକିଆ ପେଣ୍ଡାଲ ବୋଲିକିରି ଭଲ ନାଚୁଛି।
ହଁ, ପ୍ରାଇଜ ଦେବୁ?
ହଁ ସାର୍, ପ୍ରାଇଜ।
ତୋ ଭଳିଆ ଲୋକ ଆଜି ପ୍ରାଇଜ କଥା କହିଲୁଣି, ସୂର୍ଯ୍ୟ କଣ ପଶ୍ଚିମରେ ଉଦୟ ହେଲେ?
କାହିଁକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି?
ତତେ ସିନା କଣିଆରେ ଆଜି ପ୍ରଥମ ଦେଖୁଛନ୍ତି, ତୋ ଘର ମୋ ଘରଠୁ 10 କିଲୋମିଟର ଦୂର।
ହଁ ହଁ।
ତୋ ଚାଲିଚଳଣି, ତୁ ଏମିତି ଦାନୀ, ମତେ କଣ ଅଜଣା?
ହଁ ସାର୍, ମୁଁ ଦିଏନି।
ତୁ ପାଲା ପଇସା ନେଇ ସବୁ ସାହାରା ଇଣ୍ଡିଆରେ ଥଉଛୁ। ତୋ ଘରକୁ କାର୍ତ୍ତିକ ମାସରେ ଦୁଃଖୀ ରଙ୍କି ଭିକାରୀ କିମ୍ବା ବ୍ରାହ୍ମଣ ମାନେ ଗଲେ, ଭୋଜନ ମାଗିଲେ, ଧନ ମାଗିଲେ, ତୋ ଭାରିଜା କବାଟ ଆଉ ଯିଏ ଦିଏ କହିବ ଆମର ଛୁତିକିଆ ହେଇଛି, ଭିକ ଦିଆହବନି।
ଏ ସାର୍, ଏମିତି କଥା କୁହନ୍ତିନି ମୋ ଭାଇ।
ତୋ ଦାଣ୍ଡ ତୋରାଣୀ କୁଣ୍ଡ ଘୋଡେଇ ଦେଇଛୁ, କାଉ କୁକୁର ମୁହଁ ମାରନ୍ତିନି।
ମିଛ କଥା, ତମ ଜିଭେରେ ତୁଣ୍ଡୁକା ହେଇଯିବ, ମିଛ କଥା କହୁଛ।
କଣ?
ମୋ ଭାର୍ଯ୍ୟା କଣ ଆଉ ସେଇ ଭାର୍ଯ୍ୟା ହେଇକି ଅଛି?
ଆଉ?
ହଁ, ଆପଣ ଗୋଟେ ଶୁଣିକିରି ସେ ପୁରା ସଂସ୍କାର ହେଇଯାଇଛି।
ଏବେ ତୋ ଘରେ ଦାନ ଧର୍ମ କଲାଣି ତୋ ଭାରିଜା?
ଆଜ୍ଞା, ଦାନ ଧାନ୍ୟ ବୋଲିକିରି ଏଭଳି ଦାନ ଧାନ୍ୟ।
କଣ ଦାନ କରି ହରିଶ୍ଚନ୍ଦ୍ର ହେଇଗଲାଣି କହିଲୁ?
କାର୍ତ୍ତିକ ମାସରେ ଠିକ ଭୋର 8ଟା 9ଟା ଭିତରେ, ଆମର ତ ମାଟି ବାରଣ୍ଡା, ଆପଣ ଜାଣିଛନ୍ତି, ମୁଁ ତାକୁ କହିଦେଇଛି ଆମ ବାରଣ୍ଡାରେ ତୁ ଗୋଲେଇ ଗୋଲେଇକିରି ଲିପି ଦବୁ, 5ଟା ହଉ ନହେଲେ 7ଟା ହଉ ଲିପି ଦବୁ।
ହଁ। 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 ସକାଳୁ 8ଟା 9ଟା ଭିତରେ ତୋ ଭାର୍ଯ୍ୟାକୁ କହିଛୁ ଗୋବର ପକେଇ ଗୋଲେଇ ଗୋଲେଇ ଚେକେଇ ଚେକେଇ ନିପି ଦବ 5ଟା।
ଲିପି ଦବ। ଆଉ ମୁଁ ତ ଆଜ୍ଞା ଚା ଖାଉଥିବି ଷ୍ଟିଲ ଗିଲାସରେ, ଆଉ ଗୋଟି ଗୋଟି ହେଇ ଯେତେବେଳେ ବ୍ରାହ୍ମଣ ଚକୁଳିଆ ପଣ୍ଡା ଆସିବେ, କିଏ ଭୋଜନ ମାଗିବେ, କିଏ ଚାଉଳ ମାଗିବେ, କିଏ ଅନ୍ନ ମାଗିବେ, ସାରୁ ପୁଆ ମାଗନ୍ତି, କଦଳୀ ବି ମାଗନ୍ତି।
ହଁ। ହଁ। କିଏ ଭୋଜନ ମାଗିବେ କଣ? ହଁ।
ମୁଁ କହିବି ନନା, ଆଗ ଗୋଟେ ସରୁ ନମସ୍କାର ପକେଇବି।
ହଁ।
ନନା ଓଳଗି ନା ହଁ ଆଶୀର୍ବାଦ କଣ ନିଧି ବାବୁ ବସିଛ? ମୁଁ କହିଲି ଆଜ୍ଞା ଆସନ୍ତୁ। ସିଏ ଜମା ଆସିକିରି ବାରଣ୍ଡାକୁ ଦେଖେଇଦେବି ଆଉ।
ହଁ।
ଦେଖିଲ ନନା, ତମେ କାହିଁ ଆଉ ଅଧଘଣ୍ଟା ପୂର୍ବରୁ ଆଇଲନି?
ହଁ।
ଏ 9 ଜଣ 10 ଜଣ ଖାଇକିରି ଗଲେଣି, ଦେଖିଲ।
ହେ ଭଗବାନ, ହଇରେ କୁଳାଙ୍ଗାର!
ସେ ତ ଲିପାକୁ ଦେଖି ସିଆଡେ ଯିବେ ଆଉ।
ହଇରେ, ଏଇଟା ନର୍କଗାମୀଟା, ଏଇଟା ଏତେ ବଡ ପାପିଟା ତୁ।
କଣ ଆଜ୍ଞା ପାପିଟା?
ଇଏ ମିଛରେ ନିପିଦବ, କହିବ 9 ଜଣ ଖାଇକି ଗଲେଣି, ତମେ କାହିଁ ଡେରି କଲ?
ଆଉ ସିଏ ଆଉ କାହିଁ ରହିବ ତୁ ଦେଖିକି।
ଆଉ ତୋ ଭଳିଆ ଲୋକ ପୁଣି ଦାନ କରିବ?
ଦେବି ଆଜ୍ଞା।
ସାର୍, ଟିକେ ରୁହନ୍ତୁ। ସେ ଏତେ ବଡ ଭରା ସଭାରେ ଯେତେବେଳେ କହୁଛି, ନିଶ୍ଚୟ ସେ କିଛି ଦବ, ନହେଲେ ଏତେ ଲୋକଙ୍କ ଆଗରେ କହିନଥାନ୍ତା। ଦବ ନିଶ୍ଚୟ। ଦିଏ ବଡାପା।
ସେ ଜାଣିଛି ମୋ ଦବା ନେବା କଥା।
ବଡାପା, ଯାହା ଦବ ଭଲକି ଦବ।
କଣ ଦବୁ ଦେ?
ସାରେ, 2 ମିନିଟ୍ ସମୟ ଦିଅନ୍ତୁ।
ହଁ।
ମୁଁ ମାଗୁଛି ଆପଣଙ୍କୁ।
ଓ ସଭା ସମ୍ବର୍ଦ୍ଧନା ଦେଇ କହିବୁ।
ହଁ, ବିପଦ କହିବି, କାହିଁକିନା ମୁଁ ପଢିଛି ନା।
ହଁ।
ମାନନୀୟ ମୋର ଭଦ୍ରଖ ମଣ୍ଡଳୀ ଯେତେ ବସିଛନ୍ତି।
ଭଦ୍ରକ ମଣ୍ଡଳୀ?
ହଁ।
ନା ବାଲେଶ୍ୱର ମଣ୍ଡଳୀ ନା?
କିରେ ଭଦ୍ର ମଣ୍ଡଳୀ କହୁନୁ, ଆଉ ଭଦ୍ରଖ ମଣ୍ଡଳୀ କଣ?
ନାଇଁ ଆଜ୍ଞା, ଖ ଲାଗିବ, ଖ ଲାଗିବନି।
ହଁ,
ହଉ, ମାନନୀୟ ଏପଟରେ ଆମର ଚେୟାରମ୍ୟାନ ବାବୁ, ଆପଣମାନଙ୍କୁ ମୁଁ ନମସ୍କାର କରୁଅଛି।
ବଡାପା, ଚେୟାରମ୍ୟାନ ସାର୍ ଆସୁଛନ୍ତି କହିଲେନି ଆଗରୁ, ମୁଁ ଟିକେ ପଇସା ପତ୍ର ମାଗିଥାନ୍ତି।
ବ୍ଲକ ଚେୟାରମ୍ୟାନ ଆସିଛନ୍ତି।
କାହିଁକି?
ଆଉ ଚେୟାରମ୍ୟାନ ବାବୁ କଣ ନମସ୍କାର କଲୁ?
ହେ ସାର୍, ତମ ମୁଣ୍ଡରେ କିଛି ଗୋବର କିଛି ନାହିଁ ବୁଦ୍ଧି।
କଣ ମୋ ମୁଣ୍ଡରେ ବୁଦ୍ଧି ନାହିଁ? ତୁ କହିଲୁ ପୁରା ଚେୟାରମ୍ୟାନ ସାର୍ ନମସ୍କାର।
ହଁ, ଯୋଉମାନେ ଚେୟାରରେ ବସି ପାଲା ଶୁଣନ୍ତି, ଦେଖନ୍ତି, ତାଙ୍କୁ ଚେୟାରମ୍ୟାନ ବାବୁ ବୋଲି କହନ୍ତି।
ହଁ ହଁ ହଁ, ହଉ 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 ହଉ।
ଏପଟରେ ମୁଁ ନମସ୍କାର କରୁଅଛି ଯୋଉମାନେ ସବୁ ଚିଫ ମିନିଷ୍ଟର ମାନଙ୍କୁ ବସିଛନ୍ତି, ମୁଁ ନମସ୍କାର।
ଆରେ ଚିଫ ମିନିଷ୍ଟର ତ ଓଡ଼ିଶାର ଜଣେ, ଆଉ ଚିଫ ମିନିଷ୍ଟର ମାନଙ୍କୁ ଚିଫ ମିନିଷ୍ଟର ଆସୁଛନ୍ତି ପାଲା ଦେଖିବାକୁ?
ହଁ, ତାହା କଣ ତମେ ବୁଝିଲ?
ଆଉ
ଯୋଉମାନେ ଚିପ୍ସ ଗଦା ଉପରେ ବସି ପାଲା ଶୁଣନ୍ତି, ଗୋଡି ଗଦା ଉପରେ ବସି ପାଲା ଶୁଣନ୍ତି, ତାଙ୍କୁ ଚିପ୍ସ ନେବ ବୋଲି କହନ୍ତି।
ତୁ କଣ ଦବା କଥା ଦେ।
ହଁ, ଦେଇଦେବି, ଦେଇଦେବି, ଆଉ ଡେରି କରିବିନି। ବର୍ତ୍ତମାନ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରୁଥିବା, ସାର୍ କୋଉଠି ଭୁଲ ହଉଛି?
ଠିକ ଅଛି।
ଠିକ ଅଛି। ମଞ୍ଚସ୍ଥ କରୁଥିବା ନର୍ଦ୍ଦମୀର କାର୍ଯ୍ୟକଳାପରେ,
ହେ ନର୍ଦମୀ କଣ?
ନର୍ଦ୍ଦମୀ ବୁଝିପାରୁନା?
ନା,
ଯୋଉମାନେ ନାଚ କରନ୍ତି କେମିତି ଏମିତି, ତାକୁ
ଗୋଟେ ବଡ ପାଠୁଆଟା, ଯିଏ ନାଚ କରନ୍ତି ତାକୁ ନର୍ଦମୀ କହନ୍ତି।
ଆଉ କଣ କହନ୍ତି?
ନର୍ତ୍ତକୀ, ଦନ୍ତେନ ଦ୍ୱିତୀୟ ତରେ ରେଫେ କରେ ଦୀର୍ଘଇ ଦେଲେ ନର୍ତ୍ତକୀ।
ଓହୋ ସାରେ, ମୋର ପିଲାଦିନଠୁ ରେଫ ହେଇନି।
ହଁ,
କଣ ହାକୁ ତମେ ଅଇଠା କହୁଛ ପେଣ୍ଡାଲ ଉପରେ କହ ନାଚ ବାଲି ବୋଲି କହିବି, ସେ ରେଫ ଫେଫ କାମ ନୁହଁ।
ତୁ ନାଚ ବାଲି ବୋଲି କହ।
ନାଚବାଲିର କାର୍ଯ୍ୟକଳାପରେ ମୁଁ ଗଧ ହୋଇ,
ବିଲୁଆ ହଉ। ଆରେ ମୁଗ୍ଧ, ମ ତଳେ ହର୍ଷଉ ଗ ତଳେ ଧ, ପରିଷ୍କାର ମୁଗ୍ଧ।
ହଁ ଠିକ ଅଛି।
ହୁଁ,
ନାଚବାଲିର କାର୍ଯ୍ୟକଳାପରେ ମ ତଳେ ହର୍ଷଉ ଗ ତଳେ ଧ ହୋଇ ହେଇଛି।
ଦେ।
ଇଏ ବାପା ଟିକେ ବ୍ରେକ୍ କରିଦେ। ବର୍ତ୍ତମାନ ମୋ ଲୁଗାପଟା ଦେଲା ବେଳ ଶାଢ଼ୀ ଖଣ୍ଡକ ମୁଁ ଅର୍ପଣ କରିବା ପାଇଁ ଯାଉଅଛି, କିନ୍ତୁ ଦେଇନି, ଆପଣମାନେ ଦେଖିବେ।
ଯା ହଉ, ମୋ ଭାଗ୍ୟ ଖୋଲିଗଲା। ନିକଟରେ ଶିବରାତ୍ରି ଯାଇଛି, ଆଗକୁ ଆସୁଛି ଅମାବାସ୍ୟା। ମୁଁ କିଏ ପିନ୍ଧିକିରି ବୁଲିବାକୁ ଯିବି।
ନେଲ ମାନେ ମୋ ଗେଡି
ହଇରେ ଗୋଧି ମୁଆଁ, ଗୋଧି ମୁଆଁ, ମତେ ତ 12 ହାତ ଶାଢୀ ପିନ୍ଧିବାକୁ ସର୍ଟ ପଡୁଛି।
ମୋଟା ଶାଢ଼ୀ ନେ। ହଁ,
ସାମାନ୍ୟ ଚାଖାଣିଆ ରୁମାଲଟେ ଦଉଛ, ଯୋଉଟା କି ମୋ ଗୋଡ ଘଷିବାକୁ ଅଯୋଗ୍ୟ ହବ, ସେଇଟା ପୁଣି କହୁଛ ଶାଢୀ। ତମକୁ ଟିକେ ଲାଜ ଲାଗୁନି?
ଏ ବୋକି, ସୁପର ବୋକି, ୟାକୁ ପିନ୍ଧିକିରି ତୁ ଟାଉନ ସହର ଯାଇପାରିବୁନି କି ଫିଲ୍ମ ଦେଖିବାକୁ ଯାଇପାରିବୁନି।
ଆଉ କଣ ଶିବରାତ୍ରି ଜାଗର ଦୀପ ଜାଳିବାକୁ ଯିବି?
ଜାଗର ନୁହଁ, କେବଳ ଖାଲି ଗଡ଼ିଆ ତୁଠରେ ଗାଧେଇବୁ, ପଲଟେଇ ନେଇକିରି ଘରକୁ ଆସିବୁ।
ହେଇକି ବଡାପା, ଯଦି ମୁଁ ଗଡିଆ ତୁଠକୁ ଗାଧେଇବାକୁ ଗଲି, ପୂର୍ବ ପଟରୁ କେହି ଜଣେ ଭାଇ ଆସିବେ, ସେଇଟା ପଲଟେଇବି କେମିତି?
ହଁ, ତୁ ଆଉ ଜାଣିପାରୁନୁ?
କେମିତି ଜାଣିବି?
ଦେଖିଲୁ ତ ପୂର୍ବ ପଟେ କିଏ ଲୋକ ଆଇଲେ, ଶାଢ଼ୀ କି ଧରିବୁ, ଏମିତି କରିଦେବୁ।
ଯଦି ପଶ୍ଚିମ ପଟରୁ କେହି ଜଣେ ମଉସା ଆସିବେ?
ଆଉ କଣ ଗଡ଼ିଆ ତୁଠୁ କୁଆଡ଼େ ଦୌଡ଼ିବୁ?
ଆଉ କଣ କରିବି?
ସେଇଠି ଥାଇକିରି ଏମିତି କରିଦେବୁ।
ଯଦି ଉତ୍ତର ପଟରୁ କେହି ଜଣେ ଭାଇ ଆସିବେ?
ହାତୁ ଉତ୍ତର ପଟୁ ଆଇଲେ ଏମିତି କରିବୁ,
ଯଦି ଦକ୍ଷିଣ ପଟରୁ କେହି ଜଣେ ଆସିବେ?
କି ଦକ୍ଷିଣ ପଟୁ ଆଇଲେ ଏମିତି କରିବୁ।
ହଇରେ ଗୋଧି ମୁଆଁ, ପୋଡା ମୁଆଁ, ଯଦି ଏକାବେଳେ ଚାରି କରୁ ଚାରି ଜଣ ମିଶିକି ଆସିବେ, କଣ କରିବି?
ହଁ, ଆଉ ତ ବୁଦ୍ଧି ପାଇବନି। ମୁଁ ଯାହା କହୁଛି ସେଇଆ କରିବୁ। ଶାଢ଼ୀ କି ମୁଣ୍ଡରେ ପକେଇଦବୁ, ଏମିତି ଡାହାଣ ଗୋଡ଼କୁ ଆସ୍ତେ କିନା ବୁଲେଇ